जे दिल को देखो चेहरा ना देखो, चेहरों ने लाखों को लूटा, दिल सच्चा और चेहरा झूठा। अरे भाई, ये सरकार रे चेहरा भी झूठा और दिल भी झूठा। और ଓଡ଼ିଶାରେ जो ଡାର୍ଟି ସରକାର ଚାଲିଛି, ସିଏ ବି तीन चीजों के लिए चलती है, scam, scam and scam। First scam ହେଉଛି ସରକାରୀ ସ୍କାମ, ସେକେଣ୍ଡ ସ୍କାମ ହେଉଛି ବିଜେପି ସ୍କାମ, ଥାର୍ଡ ସ୍କାମ ହେଉଛି ଏ ଦୁଇଟା ଯାକକୁ କଣ୍ଟ୍ରୋଲ କରୁଥିବା ଆରଏସ୍ଏସ୍ ସ୍କାମ। ମାନଙ୍କୁ କୁହାଯାଇଥିଲା ଯେ ସରକାର ନିଜେ କହୁଛନ୍ତି ଯେ 25 ଲକ୍ଷ ଟଙ୍କା ଦେଲେ ଚାକିରି ମିଳିବ। ଇଏ ଖୋଲାଖୋଲି କହୁଛନ୍ତି ଯେ ଟଙ୍କା ଦିଅ ଚାକିରି ନିଅ, ଚାନ୍ଦା ଦିଅ ଧନ୍ଦା ନିଅ। ଇଏ ତ ସେଇ ସରକାର ନା। ତ ଖୋଲା ଖୋଲି ଭାବରେ ଯଦି 25 ଲକ୍ଷ ଟଙ୍କାର ଡିଲ୍ ହେଇଛି ଆଉ 600 ପିଲାଙ୍କ ଭବିଷ୍ୟତ ସହିତ ଖେଳ ଖେଳି ଯାଇଛି ଏ ସରକାର, ତାହେଲେ ସରକାରୀ ତଥ୍ୟ ଅନୁସାରେ ଯଦି ଏହା 25 ଲକ୍ଷ, ଆମ ପାଖରେ ଯେଉଁ ଖବର ଅଛି ଏହା 50 ଲକ୍ଷ। ଯେ ଇଏ ଯେଉଁ ପୋଲିସରେ ଏସ୍ଆଇ ରିକ୍ରୁଟମେଣ୍ଟ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିର ନେତାଙ୍କର କିଛି ପିଲା ଏବଂ ଭାରତୀୟ ଜନତା ପାର୍ଟିର କିଛି ଯୁବ କାର୍ଯ୍ୟକର୍ତ୍ତା ଏବଂ ସବୁଠୁ ଆଗରେ ଶକୁନି ମାମା ଯିଏ ଅଛି ଆରଏସ୍ଏସ୍ର ପୁରା ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି ତାଙ୍କର ପିଲାମାନଙ୍କୁ ଏବଂ ନୂଆ କରି ହାଫ୍ ପ୍ୟାଣ୍ଟ ପିନ୍ଧିକି ବ୍ଲାକ୍ ଟୋପି ପିନ୍ଧୁଥିବା କିଛି ଯୁବକ ଆରଏସ୍ଏସ୍ କାର୍ଯ୍ୟକର୍ତ୍ତାଙ୍କୁ ଏଇ ଏସ୍ଆଇରେ ନିଯୁକ୍ତି ଦେବା ପାଇଁ ଗୋଟେ ବଡ଼ ଧରଣର ଷଡ଼ଯନ୍ତ୍ର କରିଥିଲେ। 2011 ମସିହାରେ ଗୋଟେ ମୁଭି ରିଲିଜ୍ ହେଇଥିଲା। ସେ ମୁଭିର ନାଁ ଥିଲା ଡାର୍ଟି ପିକ୍ଚର। ଆଉ ଡାର୍ଟି ପିକ୍ଚରରେ ବିଦ୍ୟା ବାଲାନ ଗୋଟେ ବଢ଼ିଆ ଡାଇଲଗ୍ କହିଥିଲେ, ମନେ ଅଛି? ମନେ ପକେଇ ଦେଉଛି ଆପଣଙ୍କୁ। फिल्मी तीन चीजों के लिए चलती है, ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ ଆଣ୍ଡ ଏଣ୍ଟରଟେନମେଣ୍ଟ। ଆଉ ଓଡ଼ିଶାରେ ଯେଉଁ ଡାର୍ଟି ସରକାର ଚାଲିଛି, ସିଏ ବି तीन चीजों के लिए चलती है, scam, scam and scam। First scam ହେଉଛି ସରକାରୀ ସ୍କାମ, ସେକେଣ୍ଡ ସ୍କାମ ହେଉଛି ବିଜେପି ସ୍କାମ, ଥାର୍ଡ ସ୍କାମ ହେଉଛି ଏ ଦୁଇଟା ଯାକକୁ କଣ୍ଟ୍ରୋଲ କରୁଥିବା ଆରଏସ୍ଏସ୍ ସ୍କାମ। ଇଏ ପୁରା ସ୍କାମର ସରକାର ଚାଲିଛି, ଡାର୍ଟି ସରକାର ସ୍କାମରେ ଚାଲିଛି। ରିସେଣ୍ଟଲି ଯେଉଁ କଥାକୁ ନେଇ ଆଜି ଓଡ଼ିଶା ଉଠୁଛି ପଡ଼ୁଛି, ପାଖାପାଖି 600ରୁ ଉର୍ଦ୍ଧ୍ୱ ପରିବାର ଆଜି ଚିନ୍ତାରେ ସମୟ କାଟୁଛନ୍ତି। ତା ବେଶ ଆପଣଙ୍କୁ ଜଣା, ମିଡ଼ିଆ ପୁରା ଚର୍ଚ୍ଚାରେ ଅଛି, କିନ୍ତୁ ସରକାର ଆ ଉପରେ ନୀରବ ଅଛନ୍ତି। ଓଡ଼ିଶାର ଗରିବ, ଖଟିଖିଆ, ଶ୍ରମିକ, ମଜଦୁର, ଦଳିତ, ଆଦିବାସୀଙ୍କ ଗରିବ ଗୁରୁବାଙ୍କ ପିଲାଙ୍କ ସହିତ ଯେଉଁଭଳି ଭାବରେ ଇଏ ସରକାର ଛଳନା କରିଛି, ଚିଟିଂ କରିଛି ଏବଂ ଏମାନଙ୍କ ଅଧିକାରକୁ ହରିଲୁଟ କରିକି କୋଉଭଳି ଭାବରେ ନିଜ ପକେଟ ଗରମ କରିଛି, ତା ତ ସଫା ସଫା ଦେଖାଯାଉଛି। ମୁଁ କହିଲି ଯେ ଇଏ ସରକାର ହେଉଛି ସ୍କାମର ସରକାର। ପିଲାମାନଙ୍କୁ ଚାକିରି ଦେଉନାହାନ୍ତି, ଦାଦନ ଯାଉଛି, ଦାଦନକୁ ନେଇକରି ବାରମ୍ବାର ଖବର ପ୍ରକାଶ ପାଉଛି। ସରକାରଙ୍କ ତରଫରୁ ତାଙ୍କ ବିଧାୟକ କହୁଛନ୍ତି ମଜା ଲାଗିବ, ଦାଦନ ଗଲେ ମଜା ଆସିଯିବ। ବାସ୍ତବିକ କଥା, ପିଲାଙ୍କୁ ଚାକିରି ନ ଦେଇ ପିଲାଙ୍କ ଚାକିରିକୁ ହରିଲୁଟ କରି ପିଲାଙ୍କ ଚାକିରିରୁ ଫିନାନ୍ସିଆଲ ବେନିଫିଟ୍ ପାଇବା ପାଇଁ ଯେଉଁଭଳି ଭାବରେ ଇଏ ସ୍କାମ୍ କରିଛନ୍ତି, ତା ତ ସ୍ପଷ୍ଟ ଜଣାପଡ଼ୁଛି ଯେ ସତରେ ଦାଦନ ଆସିଲେ ମଜା ଲାଗୁଥିବ ତାଙ୍କୁ। ମୂଳ କଥା ହେଉଛି ଯେ ଏସ୍ଆଇ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ପ୍ରଥମ ଘଟଣା ନୁହେଁ। ଏ ସରକାର ହେଉଛି 15 ମାସର ସରକାର, ଆଉ 15 ମାସରେ ଇଏ ସରକାର 15 ଥର ପ୍ରଶ୍ନପତ୍ର ଲିକ୍ ହେଇଛି। ଆଜିର ରେଜଲ୍ଟ କ'ଣ? ଜିରୋ, ଆଳୁ। ମୁଁ ଆପଣଙ୍କୁ ଟିକେ ଛୋଟ ଛୋଟ କଥା କହୁଛି। ପ୍ରଥମେ ଓଟିଇଟି ପରୀକ୍ଷା 4 ଥର ପ୍ରଶ୍ନପତ୍ର ଲିକ୍ ହେଲା। 2024ରେ 2 ଥର ଲିକ୍ ହେଲା ଏବଂ 2025ରେ 2 ଥର ଲିକ୍ ହେଲା। ସରକାର ଚୁପ୍ ରହିଲେ, ଯେମିତି କିଛି ଘଟିନି। ସେଭଳି ଭାବରେ ଆର୍ଆଇ ଅମିନ ପରୀକ୍ଷା 2 ଥର ବାତିଲ କରାଗଲା ଏବଂ ସେକେଣ୍ଡ ଟାଇମ୍ ଯେଉଁ ପ୍ରଶ୍ନପତ୍ର ଲିକ୍ ହେବାର ଘଟଣା ଆସିଲା, ସେ ସେକେଣ୍ଡ ଥର ପ୍ରଶ୍ନପତ୍ର ଲିକ୍ ହେଇଥିଲା ଜଣେ ଭାରତୀୟ ଜନତା ପାର୍ଟିର ନେତାଙ୍କ ଇଣ୍ଟରନେଟ୍ କ୍ୟାଫେରୁ। ତା ଉପରେ ବି ଏ ସରକାର କିଛି କହିଲେନି, ଚୁପ୍ ରହିଗଲେ। ମୋହନ ମାଝୀ ଚୁପ୍ ରହିଗଲେ। ସେଇଭଳି ଭାବରେ ଓଜେଏସ୍ ପରୀକ୍ଷା ହେଇଥିଲା, ଆପଣଙ୍କର ମନେ ଥିବ। ଓଜେଏସ୍ ପରୀକ୍ଷାକୁ ନେଇକରି ଯେଉଁଭଳି ଭାବରେ ହଟଚମଟ ହେଇଥିଲା, ଓଡ଼ିଶା ପଡ଼ିଥିଲା ଉଠିଥିଲା, ଆପଣ ଜାଣିଛନ୍ତି। ଓଜେଏସ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହେଲା ଏବଂ ପାଖାପାଖି 2500 ପିଲା ଓଜେଏସ୍ ପରୀକ୍ଷାରୁ ବଞ୍ଚିତ ହେଲେ। ଏ ସରକାର 2500 ପିଲାଙ୍କୁ ପରୀକ୍ଷା ଦେବାରୁ ବଞ୍ଚିତ କରିଦେଲା। ହାଇକୋର୍ଟକୁ ଏ କେସ୍ ଗଲା ଏବଂ ହାଇକୋର୍ଟ ଏ ସରକାରକୁ, ଏ ଅପାରଗ ନିର୍ଲଜ ନିର୍ଲଠା ସରକାରକୁ ବଡ଼ କଡ଼ା ଭାଷାରେ ଭର୍ତ୍ସନା କଲେ, ନିନ୍ଦା କଲେ ଏବଂ ପ୍ରତ୍ୟେକ ପରୀକ୍ଷାର୍ଥୀଙ୍କୁ 1 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ମଧ୍ୟ ହାଇକୋର୍ଟ ନିର୍ଦ୍ଦେଶ ଦେଲେ ରାଜ୍ୟ ସରକାରଙ୍କୁ। କିନ୍ତୁ ରାଜ୍ୟ ସରକାର ଲକ୍ଷେ ତ ଦୂରର କଥା ଆଜ୍ଞା, ଏକ ପଇସା ବି ଦେଲେ ନାହିଁ। ବିଚରା ଯେଉଁମାନେ ଓଜେଏସ୍ ଦେବା ପାଇଁ ଏଲିଜିବଲ୍ ଥିଲେ, ଯେଉଁମାନେ ଫର୍ମ ଫିଲ୍ଅପ୍ କରିଥିଲେ, ସେମାନେ ବାଧ୍ୟ ହେଇକି ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଲେ। ଆଉ ସୁପ୍ରିମକୋର୍ଟରେ ଆଜି ମଧ୍ୟ ଏ କେସ୍ ପେଣ୍ଡିଂ ରହିଛି। ଆ ଉପରେ ମଧ୍ୟ ମୋହନ ମାଝୀ କିଛି କହୁନାହାନ୍ତି, ନୀରବ ଅଛନ୍ତି। ସେଇଭଳି ଭାବରେ ସିଜିଏଲ୍ ପରୀକ୍ଷା ପତ୍ର ଲିକ୍ ହେଲା, ତା ଉପରେ କିଛି କହିଲେନି। ଓଏସ୍ ପରୀକ୍ଷା ପତ୍ର ଲିକ୍ ହେଲା, ତା ଉପରେ କିଛି କହିଲେନି। ଏସ୍ଓ ପରୀକ୍ଷା ପତ୍ର ଲିକ୍ ହେଲା, ତା ଉପରେ ମଧ୍ୟ ନୀରବ ରହିଲେ। SDIPRO, Sub Divisional Information and Public Relation Officer, ଯାହା ଓପିଏସ୍ସି କଣ୍ଡକ୍ଟ କରିଥାଏ, ସେ ପ୍ରଶ୍ନପତ୍ର ମଧ୍ୟ ଲିକ୍ ହେଲା, ତା ଉପରେ ସରକାର କିଛି କହିଲେ ନାହିଁ। ଆଉ ଏବେ ଏସ୍ଆଇ ପ୍ରଶ୍ନପତ୍ର ଲିକ୍ ହେଇଛି। ଇଏ ହେଉଛି ଆମ ଯୁବକଙ୍କର ହକ୍ର କଥା, ଇଏ ହେଉଛି ଆମ ଯୁବକଙ୍କ ଅଧିକାରର କଥା। ଇଏ ଯେଉଁଭଳି ଭାବରେ ଯୁବକମାନଙ୍କର ଅଧିକାରକୁ ଲୁଟ୍ କରାଯାଉଛି, ଦିନ ଦ୍ୱିପହରେ ପ୍ରାୟୋଜିତ ଭାବରେ ଲୁଟ୍ କରାଯାଉଛି, ତା ବଡ଼ ଇଣ୍ଟରେଷ୍ଟିଂ। ଏ ସରକାର ଗୋଟେ ବଢ଼ିଆ ଜାଲ ବିଛେଇଲା, ସ୍କାମର ଗୋଟେ ବଢ଼ିଆ ଜାଲ ବିଛେଇଲା। ପ୍ରଥମେ ଯେଉଁ ରହିଛି ଆପଣଙ୍କର OPRB, Odisha Police Recruitment Board, ଏଇ ପରୀକ୍ଷା କରିବା କଥା। ଇଏ ପରୀକ୍ଷା ପରିଚାଳନା ନିଜେ ନ କରିକି ଇଏ ପରିଚାଳନା କରିବା ପାଇଁ ଏକ କେନ୍ଦ୍ରୀୟ ସଂସ୍ଥା ITI ଲିମିଟେଡକୁ ଦେଲା। ଦେଖନ୍ତୁ କେତେ ବଢ଼ିଆ ସ୍କାମ୍ ହେଇଛି। ପ୍ରଥମେ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ରେ ପିଲାମାନେ ଆବେଦନ କଲେ, ସେଥିରୁ ପରୀକ୍ଷା ଫି ନେଇକି ପଳେଇଲେ। ତାପରେ OPRB ନିଜେ ହ୍ୟାଣ୍ଡେଲ ନ କରିକି ITI ଲିମିଟେଡକୁ ଏ କଥାକୁ ହ୍ୟାଣ୍ଡେଲ କରିବା ପାଇଁ ଦେଲା। ସିଏ ମଧ୍ୟ ପିଲାଙ୍କଠୁ ଲୁଟ୍ କଲା ପରୀକ୍ଷା ଫି। ଏବଂ ITI limited ଏ ପରୀକ୍ଷା ପରିଚାଳନା ପାଇଁ ନିଜେ ନ କରିକି ଭୁବନେଶ୍ୱରର ଏକ ସଂସ୍ଥା ସିଲିକନ୍ ପ୍ରାଇଭେଟ ଲିମିଟେଡକୁ ହସ୍ତାନ୍ତର କଲା। ସିଏ ମଧ୍ୟ ପିଲାଙ୍କଠୁ ଏ ପଇସା ଲୁଟ୍ କଲା, ପରୀକ୍ଷା ଫି ବାବଦ ଲୁଟ୍ କଲା। ସିଲିକନ୍ ସଂସ୍ଥା ନିଜେ ହ୍ୟାଣ୍ଡେଲ ନ କରିକି ଇଏ ପଞ୍ଚଷଠ ଟେକ୍ନୋଲୋଜି ପ୍ରାଇଭେଟ ଲିମିଟେଡକୁ ଇଏ ହ୍ୟାଣ୍ଡ ଓଭର କରିଦେଲା। ଇଏ ଯେଉଁ ସବୁ ଷଡ଼ଯନ୍ତ୍ର କରାଯାଇଛି, ୟା ପଛରେ ମୂଳ କାରଣ ରହିଛି ଯେ ପଞ୍ଚଷଠ ଟେକ୍ନୋଲୋଜି ପ୍ରାଇଭେଟ ଲିମିଟେଡକୁ ଇଏ ଯେଉଁ ପରୀକ୍ଷା ହ୍ୟାଣ୍ଡେଲ କରିବା କଥା, ଇଏ ଦାୟିତ୍ୱ ତାକୁ ହସ୍ତାନ୍ତର କରାଯିବ। କାହିଁକିନା ପଞ୍ଚଷଠ ଟେକ୍ନୋଲୋଜିର ଯେ ନିର୍ଦ୍ଦେଶକ ଅଛନ୍ତି ଶଙ୍କର ପୃଷ୍ଟି, ଇଏ ମହାଶୟ ବହୁତ କରିତ। ଏ 2022 ମସିହାରେ ମଧ୍ୟ ଯେଉଁ ଜେଲରେ ରିକ୍ରୁଟମେଣ୍ଟ ହେଇଥିଲା, ସେ ୱାର୍ଡେନ୍ ରିକ୍ରୁଟମେଣ୍ଟ ହେଇଥିଲା, ସେ ୱାର୍ଡେନ୍ ରିକ୍ରୁଟମେଣ୍ଟରେ ମଧ୍ୟ ୟାଙ୍କର ହାତ ଥିଲା। ଇଏ କେଉଁଭଳି ଭାବରେ କେଳେଙ୍କାରୀ କରିଥିଲେ ତା ମଧ୍ୟ ଜାଣନ୍ତି। ଆଉ ହିଞ୍ଜିଳିର ଇଏ ସବୁଠୁ ବଡ଼ ନେତା ଥିଲେ, ତତ୍କାଳୀନ ସରକାରଙ୍କର ଅଧୀନରେ ଇଏ ସବୁଠୁ ବଡ଼ ନେତା ଥିଲେ। ଆଉ ୟାଙ୍କର ପାରିବା ପଣିଆ, ୟାଙ୍କ ଦକ୍ଷତା ଏତେ ବଢ଼ିଗଲା, ଇଏ ଏତେ ପାରଙ୍ଗମ, ସାନ ଭାଇ କ୍ଷମତାକୁ ଆସିଲା ପରେ ୟାଙ୍କୁ ମଧ୍ୟ ନେଇଗଲେ କି ତୁ ବହୁତ କରିତ କର୍ମା, ତୁ ଆସେ ଆମ ସହିତ ମିଶିକି କାମ କରିବା ଆଉ ଓଡ଼ିଶାର ଯୁବକମାନଙ୍କୁ ଆମେ ଲୁଟିବା। ତାଙ୍କ ସମ୍ପର୍କ ଏଠି ମଜାଦାର କଥା ହେଉଛି ଯେ ଇଏ ପଞ୍ଚଷଠ ଟେକ୍ନୋଲୋଜି ସହିତ ଭାରତୀୟ ଜନତା ପାର୍ଟିର ସମ୍ପର୍କ ବଡ଼ ଗେହେରା। ଇଏ ତ ଅନ୍ୟ ସଂସ୍ଥାମାନଙ୍କୁ ପରିଚାଳନା କରିବା ପାଇଁ, ପରୀକ୍ଷା ପରିଚାଳନା କରିବା ପାଇଁ ଇଏ ତ ଟେକିଦେଲେ ଏବଂ ବିଭିନ୍ନ ସଂସ୍ଥା ଜରିଆରେ ପରୀକ୍ଷାର୍ଥୀମାନଙ୍କୁ ଲୁଟ୍ କରାଗଲା, ତା ତ ସଫା ସଫା ଦେଖାଯାଉଛି। ଏବଂ ଇଏ ଏଭଳି ବ୍ୟକ୍ତି ଯେ ସିଧା ଆମେ ଭାବୁଛୁ ୟାଙ୍କର ଏତେ ସାହସ କେଉଁଠୁ ଆସିଲା ଯେ ଏତେ ବଡ଼ ସ୍କାମ୍ କରିବା ପାଇଁ। ଇଏ ବ୍ୟକ୍ତି ସିଧାସଳଖ ଭାବରେ ଭାରତୀୟ ଜନତା ପାର୍ଟିରେ ମନମୋହନ ସାମଲଙ୍କ ସମୟରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ଇଏ ହେଉଛି ସେ ଫଟୋ, ଇଏ ହେଉଛି ସେ ଫଟୋ। ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଇଏ ହେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଅତ୍ୟନ୍ତ ଘନିଷ୍ଠ, ଇଏ ହେଉଛି ତାର ଫଟୋ। ଏବଂ ତାଙ୍କର ନିତ୍ୟାନନ୍ଦ ଗଣ୍ଡ ମନ୍ତ୍ରୀ, ତାଙ୍କ ସହିତ ବି ୟାଙ୍କ ସମ୍ପର୍କ। ଖାଲି ସେତିକି ନୁହେଁ, ତମାମ ନେତାଙ୍କ ସହିତ ଇଏ ଶଙ୍କର ପୃଷ୍ଟି ନାମକ ବ୍ୟକ୍ତିଙ୍କର ସମ୍ପର୍କ ଅତ୍ୟନ୍ତ ଘନିଷ୍ଠ ରହିଛି। ଇଏ ଯେଉଁ ଜାଲ ବିଛେଇଛନ୍ତି ଶଙ୍କର ପୃଷ୍ଟି ଜରିଆରେ ଓଡ଼ିଶାର ଯୁବକଙ୍କୁ ଲୁଟ୍ କରିବା ପାଇଁ, ଏଥିରେ ସିଧାସଳଖ ଭାବରେ ଭାରତୀୟ ଜନତା ପାର୍ଟି, ଭାରତୀୟ ଜନତା ପାର୍ଟିର ସରକାର ଆଉ ଆରଏସ୍ଏସ୍ ସମସ୍ତେ ଜଡ଼ିତ ଅଛନ୍ତି। ତେଣୁ ଗୋଟେ ହିନ୍ଦୀରେ ଗୋଟେ ବଢ଼ିଆ ଗୀତ ବି ଅଛି ଯେ "दिल को देखो, चेहरा ना देखो, चेहरों ने लाखों को लूटा, दिल सच्चा और चेहरा झूठा।" अरे भाई, ये सरकार रे चेहरा भी झूठा और दिल भी झूठा। ଇଏ ତ ପୁରା ଲୁଟ୍ କରିବା ପାଇଁ ବଢ଼ିଆ ସିଣ୍ଡିକେଟ୍ କରିଛନ୍ତି। ଆଉ ସିଣ୍ଡିକେଟ୍ର ମାଷ୍ଟରମାଇଣ୍ଡ ଭାରତୀୟ ଜନତା ପାର୍ଟି ଆଉ ଭାରତୀୟ ଜନତା ପାର୍ଟିର ସରକାର, ଇଏ ତ ପୁରା ସ୍ପଷ୍ଟ ଜଣାପଡ଼ୁଛି।
ହିଞ୍ଜିଳିର ଲୋକ।
ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଇଏ ଯେତେବେଳେ ଗୋଟେ ବଡ଼ ସ୍କାମ୍ ହେଲା ଏବଂ ସବୁ ପରୀକ୍ଷାର୍ଥୀମାନଙ୍କୁ କୁହାଯାଇଥିଲା ଯେ ସରକାର ନିଜେ କହୁଛନ୍ତି ଯେ 25 ଲକ୍ଷ ଟଙ୍କା ଦେଲେ ଚାକିରି ମିଳିବ। ଇଏ ଖୋଲାଖୋଲି କହୁଛନ୍ତି ଯେ ଟଙ୍କା ଦିଅ ଚାକିରି ନିଅ, ଚାନ୍ଦା ଦିଅ ଧନ୍ଦା ନିଅ। ଇଏ ତ ସେଇ ସରକାର ନା। ତ ଖୋଲାଖୋଲି ଭାବରେ ଯଦି 25 ଲକ୍ଷ ଟଙ୍କାର ଡିଲ୍ ହେଇଛି ଆଉ 600 ପିଲାଙ୍କ ଭବିଷ୍ୟତ ସହିତ ଖେଳ ଖେଳି ଯାଇଛି ଏ ସରକାର, ତାହେଲେ ସରକାରୀ ତଥ୍ୟ ଅନୁସାରେ ଯଦି ଏହା 25 ଲକ୍ଷ, ଆମ ପାଖରେ ଯେଉଁ ଖବର ଅଛି ଏହା 50 ଲକ୍ଷ। ଅର୍ଥାତ୍ ସିଧାସଳଖ ଭାବରେ 300 କୋଟିର ଗୋଟେ ବଡ଼ ସ୍କାମ୍ ହେଇଛି। ଆଉ ଏ ସ୍କାମରେ କେବଳ ଓଡ଼ିଶା ସରକାର ଇନଭଲ୍ଭ ନାହାନ୍ତି, ଏଥିରେ ଅନ୍ୟ ରାଜ୍ୟର ବ୍ୟକ୍ତିମାନେ ମଧ୍ୟ ସମ୍ପୃକ୍ତ ଅଛନ୍ତି, ଇଏ ମଧ୍ୟ ଦେଖାଯାଉଛି। ଯେତେବେଳେ 117 ଜଣଙ୍କୁ ଆନ୍ଧ୍ରର ଶ୍ରୀକାକୁଲମ ପୋଲିସ 4ଟା ବସ୍ରୁ ଧରିଲା, 2 ଜଣ ଦଲାଲଙ୍କ ସହଯୋଗୀ, ଦଲାଲଙ୍କୁ ନୁହଁ, ଦଲାଲଙ୍କ ସହଯୋଗୀଙ୍କୁ ଧରିଲା, ସେତେବେଳେ ଓଡ଼ିଶା ପୋଲିସ ଛାତି ପିଟିକି ବାହା ବାହା ନେବା ପାଇଁ କହିଲା କ'ଣ ନା ଆମ ପୋଲିସ ପାରଙ୍ଗମ, ଆମ ପୋଲିସ ଧରିଦେଲା। ଆରେ ତମ ପୋଲିସ ଧରି ପାରିଲାନି ବୋଲି ପରା ଆନ୍ଧ୍ର ପୋଲିସ ଧରିଲା। ଆନ୍ଧ୍ର ପୋଲିସ ଧରିକି ବ୍ରହ୍ମପୁର ପୋଲିସକୁ ହ୍ୟାଣ୍ଡ ଓଭର କଲା, ତାପରେ ଆପଣ ହ୍ୟାଣ୍ଡ ଓଭର ଆପଣଙ୍କ ପାଖକୁ ଆସିଲା। ଆପଣ ଏତେ ପାରଙ୍ଗମ ଥିଲେ, ଆପଣଙ୍କ ନାକ ତଳେ ଏତେ ସବୁ ଘଟଣା ଘଟିଗଲା, ଆଉ ଆପଣ କିଛି ଜାଣିପାରିଲେନି? ଆପଣଙ୍କ ଅଜଣା ଚାଉଳର ଭାତ ଖାଉଛନ୍ତି ନା? ଇଏ ସବୁ ଜାଣିକି ସମସ୍ତଙ୍କ ପକେଟ ଗରମ କରି ଗରିବ ପିଲାଙ୍କ ସିଧାସଳଖ ତାଙ୍କ ତଣ୍ଟିକୁ ଚିପା ହେଇଛି। ସିଧାସଳଖ ଗରିବ ଗୁରୁବା ପିଲାଙ୍କର ତଣ୍ଟି ଚିପା ହେଇଛି ଏ କ୍ଷେତ୍ରରେ। ଦୁର୍ଭାଗ୍ୟର କଥା ଯେ ଇଏ ଯେଉଁ 117 ଜଣ ପରୀକ୍ଷାର୍ଥୀଙ୍କୁ ଧରାଗଲା, ସବୁଠୁ ଇଣ୍ଟରେଷ୍ଟିଂ କଥା ଯେ ସେଥିରେ ଅବସରପ୍ରାପ୍ତ ଜେଲ୍ ଡିଆଇଜି କୁଳମଣି ବେହେରାଙ୍କ ପୁଅ ଅମିୟ ବେହେରା ମଧ୍ୟ 60 ନମ୍ବର, ସେ ଯେଉଁ ଲିଷ୍ଟ ଅଛି 60 ନମ୍ବର ସିରିଏଲରେ ତାଙ୍କ ନାଁ ମଧ୍ୟ ଅଛନ୍ତି। 60 କି 66 ନମ୍ବରରେ ମଧ୍ୟ ତାଙ୍କ ନାଁ ଅଛି। ଇଏ ତା ମାନେ ଇଏ ଚେର କେତେ ଲମ୍ବିଛି ଆଉ ସମସ୍ତଙ୍କ ଜାଣତରେ ଇଏ ସବୁ ଘଟିଗଲା, ଆଉ ସରକାର କିଛି ଜାଣିପାରିଲେନି, ପୋଲିସ ବିଭାଗ କିଛି ଜାଣିପାରିଲାନି। ତ ପୋଲିସ ବିଭାଗର ବିନା ହସ୍ତକ୍ଷେପରେ, ବିନା ଅଜଣାତରେ ଏତେ ବଡ଼ ସ୍କାମ୍ ଘଟିଲା କେମିତି? ଇଏ ସବୁଠୁ ବଡ଼ କଥା। ଯେଉଁଠି ଏତେ ବଡ଼ ସ୍କାମ୍ ହେଲା, ସେତେବେଳେ ବିଜେପିର ବଡ଼ ବଡ଼ ନେତା, ମନ୍ତ୍ରୀ, ପୋଲିସ କମିଶନରକୁ ଏମାନଙ୍କୁ ଥରେ ବି ପଚରା ଉଚରା କରାଗଲା ନାହିଁ। ଓଲଟା ଏ କେସ୍କୁ ଦବେଇ ଦେବା ପାଇଁ, ଯଦିଓ ଏହା ଏକ ଆନ୍ତରାଜ୍ୟ ର୍ୟାକେଟ୍, ଇଏ ଗୋଟେ ବଡ଼ ସିଣ୍ଡିକେଟ୍, ଇଏ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିର ନେତା, ମନ୍ତ୍ରୀ ଏବଂ ବଡ଼ ବଡ଼ ଅଫିସରଙ୍କୁ ଘଣ୍ଟ ଘୋଡ଼େଇବା ପାଇଁ, ଏ କଥାକୁ ଚାପି ଦେବା ପାଇଁ ଇମିଡ଼ିଏଟଲି କ୍ରାଇମବ୍ରାଞ୍ଚକୁ ଦିଆହେଇଗଲା। ଯଦି ଏଇଟା ଆନ୍ତରାଜ୍ୟ କେସ୍, ତାହେଲେ ଏହା କାହିଁକି କ୍ରାଇମବ୍ରାଞ୍ଚକୁ ଦିଆଗଲା ନାହିଁ? ଏ କାହିଁକି ସିବିଆଇକୁ ଦିଆଗଲା ନାହିଁ? ସବୁ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ଛାତି ପିଟି ଚିତ୍କାର କରୁଥିଲା ଯେତେବେଳେ କ୍ଷମତା ନଥିଲା, ସିବିଆଇକୁ ଦିଅ, ସିବିଆଇକୁ ଦିଅ, ଛିଙ୍କି ଦେଲ, ସିବିଆଇକୁ ଦିଅ, କାଶି ଦେଲ, ସିବିଆଇକୁ ଦିଅ। ଏତେ ବଡ଼ ସ୍କାମ୍ ହେଲା, ଓଡ଼ିଶାର ଯୁବକଙ୍କ ସହିତ ଏତେ ବଡ଼ ଧୋକାଧାଡ଼ି ହେଲା, ୟାକୁ କ'ଣ ପାଇଁ କ୍ରାଇମବ୍ରାଞ୍ଚକୁ ଦେଇକି ନିଜ ଦାୟିତ୍ୱ ତୁଲେଇ ଦେଲେ ସରକାର?
ପ୍ରେସ୍, ହଁ, ପ୍ରେସ୍ କନଫରେନ୍ସରେ ଅଛି ବାହାର ଛାଡ଼ିକି ଯାଉଛ।
କାହିଁକି ୟାକୁ ସିବିଆଇକୁ ସିବିଆଇର କଥା କହୁଥିବା ଦଳ, ସିବିଆଇକୁ ଢାଲ କରି ସରକାର ଚଲାଉଥିବା ସରକାର କ'ଣ ପାଇଁ ଏତେ ବଡ଼ ସ୍କାମର ଇନଭେଷ୍ଟିଗେସନ କରିବା ପାଇଁ ସିବିଆଇକୁ ହସ୍ତାନ୍ତର କଲେ ନାହିଁ, ତାହା ସବୁଠୁ ବଡ଼ ପ୍ରଶ୍ନ। ଆଗରୁ ଯେଉଁ 14ଟା, ଇଏ ତ 15 ନମ୍ବର ନା, ଆ ପୂର୍ବରୁ ତ 14 ଥର ସ୍କାମ୍ ହେଇଛି, ପ୍ରଶ୍ନପତ୍ର ଲିକ୍ ହେଇଛି। ଯେତେବେଳେ ଇଏ ଆସୁ ଆସୁ ଘୋଟାଲା କରିବା ଆରମ୍ଭ କଲେ, ଓଡ଼ିଆ ଯୁବକଙ୍କ ଭବିଷ୍ୟତ ସହିତ ଖେଳ ଖେଳିବା ଆରମ୍ଭ କଲେ, ଯେତେବେଳେ ୟାଙ୍କୁ ନିନ୍ଦା କରାଗଲା, ବାରମ୍ବାର ପ୍ରଶ୍ନପତ୍ର ଲିକ୍ର ଛପା ଲାଗିଲା ଏବଂ ବାରମ୍ବାର ପ୍ରଶ୍ନପତ୍ର ଲିକ୍ର ଦାଗ ୟାଙ୍କ ଉପରେ ଲାଗିଲା, ସେତେବେଳେ ବିକଳରେ ଯାଇକରି ନିଜକୁ ସଫେଇ ଦେବା ପାଇଁ ମୋହନ ସରକାର ଡିସେମ୍ବର 1 ତାରିଖ 2024ରେ Odisha Public Information Prevention of Unfair Act 2024 Odisha ବିଧାନସଭାରେ ପାସ୍ କଲେ। ଏହି ଆକ୍ଟ ଅନୁସାରେ ଦୋଷୀକୁ 3 ବର୍ଷ, ଅର୍ଥାତ୍ ଯେଉଁମାନେ ପିଲାଙ୍କ ଭବିଷ୍ୟତକୁ ନେଇକି ଛେଡ଼ଖାନି କରିଛନ୍ତି, ପ୍ରଶ୍ନପତ୍ର ଲିକ୍ରେ ସମ୍ପୃକ୍ତ ରହିଛନ୍ତି, ଏ ଆକ୍ଟ ଅନୁସାରେ ଦୋଷୀ ସାବ୍ୟସ୍ତ ହେଲେ ଦୋଷୀକୁ 3ରୁ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡାଦେଶ ସହିତ 1 କୋଟି ଟଙ୍କା ପର୍ଯ୍ୟନ୍ତ ଜୋରିମାନା ମଧ୍ୟ କରିବାକୁ ଏ ସରକାର ଗୋଟେ ଆଇନ କରିଦେଲେ। ଏ ଆଇନ ବଳରେ ଆଜି ପର୍ଯ୍ୟନ୍ତ କେତେ ଜଣକୁ ଗିରଫ କରାଯାଇଛି, କେତେ ଜଣକୁ ଜେଲ୍ ଦଣ୍ଡାଦେଶ ଦିଆଯାଇଛି, କେତେ ଜଣଙ୍କ ଉପରେ ଫାଇନ୍ ପକାଯାଇଛି? 1 କୋଟି ତ ଛାଡ଼ନ୍ତୁ, ଟଙ୍କାଟିଏ ବି ସରକାର ଫାଇନ୍ ପକେଇ ନାହାନ୍ତି। କେବଳ ନିଜକୁ ବଞ୍ଚେଇବା ପାଇଁ, ନିଜକୁ ରକ୍ଷା କରିବା ପାଇଁ, ଯେତେବେଳେ ଜନତା ତାଙ୍କୁ କୋଶ୍ଚିନ୍ କରୁଛନ୍ତି, ନିଜକୁ ସୁରକ୍ଷିତ ରଖିବା ପାଇଁ ମିଛି ମିଛିକା ଗୋଟେ ଆଇନ ଅଣାଗଲା। ଆଉ ଏ ଆଇନର ଗଣ୍ଡି ଭିତରେ ଆଇନକୁ ଢାଲ କରି ଏ ତମାମ ନେତା, ତମାମ ବିଧାୟକ ଯେଉଁମାନେ ସ୍କାମରେ ଅଛନ୍ତି ସମସ୍ତେ ଲୁଚିଗଲେ, ଆଉ ଇଏ ତାକୁ ପର୍ଦ୍ଦା କରିକି ରଖିଦେଲେ। ତେଣୁକରି ସବୁଠୁ ବଡ଼ କଥା ହେଉଛି ଯେ ସରକାର କହୁଛନ୍ତି ତଦନ୍ତ ଚାଲିଛି, ତଦନ୍ତ ଚାଲିଛି। କି ପ୍ରକାର ତଦନ୍ତ ଚାଲିଛି? ଦନ୍ତବିହୀନ ତଦନ୍ତ। 14ଟା ପ୍ରଶ୍ନପତ୍ର ଲିକ୍ ହେଲା ପରେ ମଧ୍ୟ ତଦନ୍ତ କୁଆଡ଼େ ଯାଇଛି, ବାଟବଣା ହେଇଯାଇଛି କି କୁଆଡ଼େ ଯାଇଛି, ଆମେ ବି ଜାଣିନାହୁଁ। ଗୋଟେ ଇଣ୍ଟରେଷ୍ଟିଂ କଥା, ମୋହନ ବାବୁ ଭାବୁଛନ୍ତି ଯେ କେହି କିଛି ଜାଣିପାରୁନାହାନ୍ତି, କେହି କିଛି ଦେଖିପାରୁନାହାନ୍ତି, ଆଉ ବିଲେଇ ଆଖି ବୁଜି ବୁଜିକି କ୍ଷୀର ପିଉଛି। ଯେଉଁଦିନ ପ୍ରଧାନମନ୍ତ୍ରୀ ଆସିଥିଲେ ତା ପରଦିନ ଏମିତି କ'ଣ ଘଟିଗଲା ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହଠାତ୍ ସେକ୍ରେଟାରିଏଟ୍ ପଳେଇଲେ, ଫାଇଲ୍ ଯାଇକି ଦରାଣ୍ଡିବା ଆରମ୍ଭ କରିଦେଲେ। କ'ଣ ପାଇଁ? ଆମ ପାଖରେ ପୁରା ଖବର ଅଛି ଯେ ଇଏ ଯେଉଁ ପୋଲିସରେ ଏସ୍ଆଇ ରିକ୍ରୁଟମେଣ୍ଟ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିର ନେତାଙ୍କର କିଛି ପିଲା ଏବଂ ଭାରତୀୟ ଜନତା ପାର୍ଟିର କିଛି ଯୁବ କାର୍ଯ୍ୟକର୍ତ୍ତା ଏବଂ ସବୁଠୁ ଆଗରୁ ଶକୁନି ମାମା ଯିଏ ଅଛି ଆରଏସ୍ଏସ୍ର ପୁରା ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି ତାଙ୍କର ପିଲାମାନଙ୍କୁ ଏବଂ ନୂଆ କରି ହାଫ୍ ପ୍ୟାଣ୍ଟ ପିନ୍ଧିକି ବ୍ଲାକ୍ ଟୋପି ପିନ୍ଧୁଥିବା କିଛି ଯୁବକ ଆରଏସ୍ଏସ୍ କାର୍ଯ୍ୟକର୍ତ୍ତାଙ୍କୁ ଏଇ ଏସ୍ଆଇରେ ନିଯୁକ୍ତି ଦେବା ପାଇଁ ଗୋଟେ ବଡ଼ ଧରଣର ଷଡ଼ଯନ୍ତ୍ର କରିଥିଲେ। ବଡ଼ ଧରଣର ଷଡ଼ଯନ୍ତ୍ରରୁ ମହାପ୍ରଭୁ ଜଗନ୍ନାଥ ରକ୍ଷା କରିଛନ୍ତି ବୋଲି ଆମକୁ ଚିନ୍ତା କରିବାକୁ ପଡ଼ିବ। ଏ ସରକାର ତ କିଛି କରେନି। ତେଣୁ ଯେଉଁମାନଙ୍କ ପାଖରେ ପଇସା ଅଛି ସେମାନେ ପଇସା ଦେଇକି ଚାକିରି କରିବେ ଏବଂ ମୋହନ ସରକାର ଜାଣି ଶୁଣି ଏ ପୋଲିସକୁ ବିଜେପି ପୋଲିସ କରିବା ପାଇଁ ଏକ ଷଡ଼ଯନ୍ତ୍ର ରଚିଥିଲେ, ଆରଏସ୍ଏସ୍ର ପୋଲିସ କରିବା ପାଇଁ ଷଡ଼ଯନ୍ତ୍ର କରିଥିଲେ, ତାକି ସରକାର ତାଙ୍କର, ପୋଲିସ ତାଙ୍କର ହବ ଆଉ ଓଡ଼ିଶାରେ ସାମ୍ପ୍ରଦାୟିକ ଦଙ୍ଗା କରିବା ପାଇଁ ଇଏ ଗୋଟେ ସୋଚି ସମଝି ଚାଲ ଥିଲା ତାଙ୍କର। मोहन बाबू, कुर्सी की पेटी बांध रखिए, क्योंकि ओडिशा का जेनजी जाग रहा है, कभी भी कुछ भी हो सकता है। ଆପଣ ଆରଏସ୍ଏସ୍ ର କାର୍ଯ୍ୟକର୍ତ୍ତା, ଆରଏସ୍ଏସ୍ ର କାର୍ଯ୍ୟକର୍ତ୍ତାଙ୍କ ପିଲାମାନଙ୍କୁ ଥଇଥାନ କରିବା ପାଇଁ ଏତେ ବଡ଼ ସ୍କାମ କଲେ। ବିଜେପିର କିଛି ଯୁବ କାର୍ଯ୍ୟକର୍ତ୍ତା ଓ ବିଜେପିର କାର୍ଯ୍ୟକର୍ତ୍ତାଙ୍କ ପିଲାଙ୍କୁ ଥଇଥାନ କରିବା ପାଇଁ ଆପଣ ଏତେ ବଡ଼ ସ୍କାମ ରଚନା କରିଦେଲେ। ଆଉ ଆପଣ ଝାଡ଼ିଝୁଡ଼ି ହେଇକିରି ସଫାସୁତୁରା ହେଇକିରି କହିବେ କ'ଣ ନା ମୁଁ ସଫା ହେଇକି ବସିଛି। ନିଟ୍ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ହେଲା, କିନ୍ତୁ ସରକାରଙ୍କ କାମିଜରେ ରକ୍ତ ଛିଟା ଲାଗିଲା ନାହିଁ। ପିଲା ଆତ୍ମହତ୍ୟା କଲେ, ରାଜରାସ୍ତାକୁ ଆସିଲେ, ଲଢ଼େଇ କଲେ, କିନ୍ତୁ କାମିଜ ପୁରା ସଫା ଚକଚକ ଧୋପର ହେଲା, ଏ ସରକାରଙ୍କ ଦେହରେ ଟିକେ ବି ରକ୍ତ ଛିଟା ଲାଗିଲା ନାହିଁ। ଇଏ ସେଇ ସରକାର ଆଗାମୀ ଦିନରେ ଓଡ଼ିଶାର ଯୁବକଙ୍କ ହକକୁ ଛଡ଼େଇକି, ଓଡ଼ିଶାର ଯୁବକ ଅଧିକାରକୁ ଛଡ଼େଇକିରି ନିଜ ଦଳର ନେତା ଜରିଆରେ ପଇସା ଲୁଟ୍ କରିବା ପାଇଁ, ଏ ଶଙ୍କର ପୃଷ୍ଟି ନାମକ ବ୍ୟକ୍ତି ଜରିଆରେ ପଇସା ଲୁଟ୍ କରିବା ପାଇଁ ଇଏ ଗୋଟେ ବଡ଼ ଧରଣର ଷଡ଼ଯନ୍ତ୍ର ହେଇଥିଲା। ଷଡ଼ଯନ୍ତ୍ର ଏକଦମ କ୍ଲିୟର ଯେ ଏମାନେ ଚେଷ୍ଟା କରୁଥିଲେ, ବାରମ୍ବାର ଏ କଥାକୁ ରିପିଟ୍ କରୁଛି ଯେ ଓଡ଼ିଶା ପୋଲିସକୁ ଆରଏସ୍ଏସ୍ ପୋଲିସ କରିବା ପାଇଁ ଏମାନେ ଚେଷ୍ଟା କରୁଥିଲେ, ଓଡ଼ିଶା ପୋଲିସକୁ ଭାରତୀୟ ଜନତା ପାର୍ଟିର ପୋଲିସ କରିବା ପାଇଁ ଏମାନେ ଚେଷ୍ଟା କରୁଥିଲେ, ଯାହା ଭଣ୍ଡୁର ହେଇଗଲା, ଇଏ କାମ କଲାନି। ତେଣୁକରି ମୋହନ ବାବୁ, ଆପଣ ବହୁତ ଅନ୍ୟାୟ କଲେଣି ଯୁବକଙ୍କ ସହିତ। ଯୁବକ ଆଜି ରାଜରାସ୍ତାରେ, ଯୁବକ ଆଜି ଦାଦନ ଖଟିବା ପାଇଁ ଯାଉଛି। ଆପଣ ଆମ ଓଡ଼ିଶାର ଓଡ଼ିଆ ଯୁବକଙ୍କ ହକକୁ ଛଡ଼େଇକି ଆପଣଙ୍କ ଦଳର କାର୍ଯ୍ୟକର୍ତ୍ତାଙ୍କ ହାତରେ ଟେକି ଦେବା ପାଇଁ ଷଡ଼ଯନ୍ତ୍ର କରିଥିଲେ। ଲାଜ ଲାଗୁନି ଆପଣଙ୍କୁ? ଆପଣ ଓଡ଼ିଆ ଯୁବକଙ୍କ ଅଧିକାରକୁ ଲୁଟ୍ କରି, ଓଡ଼ିଶାର ଯୁବକଙ୍କ ଅଧିକାରକୁ ଲୁଟ୍ କରି ଆରଏସ୍ଏସ୍ ହାତରେ ଟେକି ଦେବା ପାଇଁ ବସିଥିଲେ, ଆପଣଙ୍କୁ ଟିକେ ସରମ ଲାଗୁନି? ଧିକ୍ ଏମିତି ମୁଖ୍ୟମନ୍ତ୍ରୀ ପଦକୁ, ଧିକ୍କାର କରୁଛୁ ଏମିତି ମୁଖ୍ୟମନ୍ତ୍ରୀଙ୍କୁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଇଏ ଯେଉଁ ସ୍କାମ୍ ହେଇଛି, ଏଥିରେ ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି, ଆମ ପାର୍ଟି ତରଫରୁ ଆମେ ଡିମାଣ୍ଡ କରୁଛୁ ଯେ ଏହାକୁ, ଏ ଯେଉଁ ଆନ୍ତଃରାଜ୍ୟ ର୍ୟାକେଟ୍, ଏ ଯେଉଁ ବଡ଼ ସିଣ୍ଡିକେଟ୍, ଏଥିରେ ଯେଉଁ ଆରଏସ୍ଏସ୍, ଭାରତୀୟ ଜନତା ପାର୍ଟି, ସରକାର ସମସ୍ତେ ଇନଭଲ୍ଭ ଅଛନ୍ତି, ଆର ଇନଭେଷ୍ଟିଗେସନ କରିବା ପାଇଁ କୋର୍ଟ ମନିଟର୍ଡ ସିବିଆଇ ଇନଭେଷ୍ଟିଗେସନ ହଉ। କାହିଁକିନା ସିବିଆଇ ଆଙ୍କ କଷ୍ଟଡିରେ ରହିଛି, ଏ ତାକୁ ଧରିକି ନଚଉଛନ୍ତି, ଆମର ଭରସା ନାହିଁ। କୋର୍ଟ ମନିଟର୍ଡ ସିବିଆଇ ଇନଭେଷ୍ଟିଗେସନ ହେବାର ଆବଶ୍ୟକତା ରହିଛି। ଗାଁ ଗହଳିର ଗରିବ ବାପା ମା, କିଏ କାହାର ଜମି ବିକିକିରି, କିଏ କାହାର ମାର ଗହଣା ବିକିକିରି, କିଏ କାହାର ଜିପିଏଫ୍ ପଇସା ଉଠେଇକି ପିଲାକୁ ଭୁବନେଶ୍ୱର ରଖିକି ପାଠ ପଢ଼େଇଥିଲା, ତାକେ ପିଲା ଚାକିରି ଖଣ୍ଡେ ପାଇବ। ତମାମ ଯେଉଁ ପରିଶ୍ରମ କରିଛି, ତମାମ ଯେଉଁ ଖର୍ଚ୍ଚ କରିଛି, ଇଏ ତ ସରକାର ତାର ସମୟ ଫେରେଇ ପାରିବେନି, ଇଏ ତାର ମୂଲ୍ୟବୋଧକୁ ବୁଝିପାରିବେନି। ତ ଇମିଡ଼ିଏଟଲି ଦଳ ତରଫରୁ ଆମେ ଡିମାଣ୍ଡ କରୁଛୁ ଯେ ପିଲାଙ୍କୁ, ପରୀକ୍ଷାର୍ଥୀମାନଙ୍କୁ, ସବୁ ପରୀକ୍ଷାର୍ଥୀମାନଙ୍କୁ 1 କୋଟି ଟଙ୍କାର କମ୍ପେନସେସନ୍ ଦେବା ପାଇଁ ସରକାର ବାଧ୍ୟ। ଯେପର୍ଯ୍ୟନ୍ତ 1 କୋଟି ଟଙ୍କା ଦେଇନାହାନ୍ତି, ପ୍ରତ୍ୟେକ ପରୀକ୍ଷାର୍ଥୀମାନଙ୍କୁ ମାସକୁ 20,000 ଟଙ୍କା ଭତ୍ତା ଦିଅନ୍ତୁ। ଏବଂ ସବୁ ପରୀକ୍ଷାର୍ଥୀ, ମୁଁ ଆପଣଙ୍କ ମାଧ୍ୟମରେ କେବଳ ଗୋଟିଏ କଥା କହିବି, ପ୍ରତ୍ୟେକ ପରୀକ୍ଷାର୍ଥୀଙ୍କ ପ୍ରତି ଆମେ ସମ୍ବେଦନଶୀଳ ଅଛୁ, ପ୍ରତ୍ୟେକ ପରୀକ୍ଷାର୍ଥୀଙ୍କ ମା ବାପାଙ୍କ ସହିତ ଆମେ ସାଙ୍ଗରେ ଠିଆ ହେଇଛୁ। ପ୍ରତ୍ୟେକ ପରୀକ୍ଷାର୍ଥୀ ଯିଏ ବି ଚାହୁଁଛନ୍ତି, ତାଙ୍କ ପାଇଁ ଆମର ଅଭିଯୋଗ ପ୍ରକୋଷ୍ଠ ଖୋଲା ଅଛି। ସେମାନେ ନିର୍ଦ୍ୱନ୍ଦ୍ୱରେ, ନିର୍ଭୟରେ ଆସିକି ଅଭିଯୋଗ ପ୍ରକୋଷ୍ଠରେ ମଧ୍ୟ ତାଙ୍କ କଥା ରଖିପାରିବେ। ବିଲକୁଲ ଡରନ୍ତୁ ନାହିଁ, ବିଲକୁଲ ଭୟ କରନ୍ତୁ ନାହିଁ, ଆମେ ଆପଣଙ୍କ ସହିତ ଅଛୁ। ଆଉ ଲାଷ୍ଟଲି ମଧ୍ୟ କହିବି ଯେ ମୋହନ ବାବୁ, कुर्सी की पेटी बांध रखिए, ओडिशा का जेनजी जाग रहा है।